ବାଲେଶ୍ୱରରେ ମହାସମାରୋହରେ ଅନୁଷ୍ଠିତ ହେଲା ତାଲ ଦରବାରର ତବଲା ଉତ୍ସବ। ସମଗ୍ର ଓଡ଼ିଶାରେ ତବଲା ଉତ୍ସବ ଏକ ନିଆରା ଉତ୍ସବ ବୋଲି କହିଲେ ଅତିଥି। ବାଲେଶ୍ୱରର ସୁପ୍ରସିଦ୍ଧ ତବଲା ବାଦକ ତଥା ବିଦ୍ୟାର୍ଥୀ ଅଜିତାନନ୍ଦ ଦେବଗୋସ୍ୱାମୀଙ୍କ ନେତୃତ୍ୱରେ ଗଠିତ ତାଲ ଦରବାର ଅନୁଷ୍ଠାନ ଆନୁକୂଲ୍ୟରେ ତବଲା ଉତ୍ସବ ସ୍ଥାନୀୟ ଉଦ୍ୟୋଗ ଭବନଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ଯୁବ ଶିଳ୍ପୋଦ୍ୟୋଗୀ ସଂଗ୍ରାମ ଦାସ ପୌରୋହିତ୍ୟ କରିଥିଲେ।
ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏତେ କୁନି କୁନି ପିଲାଙ୍କୁ ସେ ଏତେ ଭଲ ଭାବରେ ଟ୍ରେଣ୍ଡ କରିଛନ୍ତି ଯେ ସେ ପିଲାମାନେ ଏତେ ସୁନ୍ଦର ବଜେଇ ପାରୁଛନ୍ତି।
ସଦର ବିଧାୟକ ସ୍ୱରୂପ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ତବଲା ଉତ୍ସବ ସମଗ୍ର ଓଡ଼ିଶାରେ ଏକ ନିଆରା ଉତ୍ସବ ବୋଲି କହିବା ସହ ଅଜିତାନନ୍ଦଙ୍କ ଉଦ୍ୟମକୁ ସାଧୁବାଦ ଜଣାଇଥିଲେ।
ଯେ ସଙ୍ଗୀତ ଆମ ଜୀବନର ଗୋଟେ ପାର୍ଟ, ଆଉ ସଙ୍ଗୀତକୁ ଆଉ ଟିକେ ମଧୁର କରିବା ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟସ ଆମେ ୟୁଜ୍ କରୁଛୁ ତାର ଆବଶ୍ୟକତା ଅଛି। ଏବଂ ବିଶେଷ କରି ଆପଣ ଯଦି ଯେକୌଣସି ପ୍ରକାର ସଙ୍ଗୀତ ଦେଖିବେ, ଯେକୌଣସି ପ୍ରକାର କାର୍ଯ୍ୟକ୍ରମ ଦେଖିବେ ବା ଠାକୁରଙ୍କର ଭଜନ ହଉ ବା ଯେକୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବେ, ତା ତବଲା ବିନା ଇନକମ୍ପ୍ଲିଟ୍। ତ ତବଲା ନର୍ଥ ଇଣ୍ଡିଆରୁ ଆରମ୍ଭ ହେଇଥିଲା 1800 ଶତାବ୍ଦୀ ମସିହାରୁ, କିନ୍ତୁ ସାରା ଭାରତରେ ନୁହେଁ ସାରା ପୃଥିବୀରେ ଯେକୌଣସି ଜାଗାରେ ଯଦି କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ତା ତବଲା ବିନା ଇନକମ୍ପ୍ଲିଟ୍ ରହିବ। ଏ ମୋର ଯେତିକି ନଲେଜ ଅଛି, ତବଲା ବିନା ଇନକମ୍ପ୍ଲିଟ୍ ରହିବ। ଏବଂ ଆଜି ଯେଉଁ ବହି ଉନ୍ମୋଚନ କଲେ ତବଲା ଆନନ୍ଦ, ନିଶ୍ଚିତ ଭାବରେ ମା ସରସ୍ୱତୀ ଏବଂ ପ୍ରଭୁ ଗଣେଶଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ଅଛି। ନହେଲେ ଆପଣଙ୍କର ଦେବଗୋସ୍ୱାମୀ ଭାଇ ଯେଉଁ ବହି ଲେଖିଲେ, ଆଗାମୀ ଦିନ ଯେଉଁ ପିଲାମାନେ ପରୀକ୍ଷା ଦେବେ, ଯେଉଁ ଓଡ଼ିଆରେ ବହି ନଥିଲା, ଯେଉଁ କଥା ଆମେ ଶୁଣିବା ପାଇଁ ପ୍ରଥମ ଥର ମୋର ବି ଆଜି ଗୋଟେ ପର୍ଟିକୁଲାର ଇନଷ୍ଟ୍ରୁମେଣ୍ଟ ଉପରେ, ତବଲା ଉପରେ ଗୋଟେ ଇନଷ୍ଟ୍ରୁମେଣ୍ଟ ଉପରେ ଯେଉଁ ଫଙ୍କସନ, ଆଜି ମୋର ବି ମଧ୍ୟ ଜୀବନରେ ପ୍ରଥମ ଥର ଆମେ ଫଙ୍କସନକୁ ଆସିଛୁ। ତ ନିଶ୍ଚିତ ଭାବରେ ଯେଉଁ ବହି ଆଜି ଉନ୍ମୋଚନ ହେଇଛି, ଆଗାମୀ ଦିନ ଯେଉଁ ପିଲାମାନେ, କୁନି କୁନି ପିଲାମାନେ ତାଙ୍କ ରୁଚି ରଖିଛନ୍ତି ସଙ୍ଗୀତକୁ, ସେମାନେ ତାଙ୍କ ଜୀବନରେ ଆପଣେଇବେ ଏବଂ ସେଥିରେ ମଧ୍ୟ ସ୍ୱୀକୃତି ଲାଭ କରିବେ। ଅଜିତାନନ୍ଦ ଦେବଗୋସ୍ୱାମୀଙ୍କର ଯେଉଁ ତାଲ ଦରବାର ଅର୍ଗାନାଇଜେସନ ଅଛି, ତା ଦ୍ୱାରା ଯେଉଁ ତବଲା ଉତ୍ସବ ଏ କାର୍ଯ୍ୟକ୍ରମ।
ଫକୀରମୋହନ ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ମୁଖ୍ୟ ପ୍ରଫେସର ଦେବାଶିଷ ପାତ୍ର ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ସଙ୍ଗୀତ ଓ ବାଦ୍ୟଯନ୍ତ୍ରର ସୁସାମଞ୍ଜସ୍ୟ ସମ୍ପର୍କରେ କଥା ରଖିଥିଲେ। ବାଦ୍ୟଯନ୍ତ୍ର ଭିତରେ ତବଲା ପ୍ରମୁଖ ବୋଲି କହିବା ସହ ତାଳବାଦ୍ୟର ଭୂମିକା ସମ୍ପର୍କରେ ସେ ଅଭିମତ ଉପସ୍ଥାପନ କରିଥିଲେ।
ବୋଧହୁଏ ଖାଲି ବାଲେଶ୍ୱର ନୁହେଁ, ସମଗ୍ର ଓଡ଼ିଶାର ସଙ୍ଗୀତ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। କାରଣ ଦୀର୍ଘ ବର୍ଷ ଭୁବନେଶ୍ୱରରେ ଆମେ ଥିଲାବେଳେ ବି ଆମେ ଜାଣିନୁ କୋଉଠି ତବଲା ଉତ୍ସବ ହୁଏ, ସଙ୍ଗୀତ ଉତ୍ସବ ହଉଛି। କୌଣସି ଗୋଟେ ନିର୍ଦ୍ଦିଷ୍ଟ ବାଦ୍ୟଯନ୍ତ୍ରକୁ ନେଇକି ଉତ୍ସବ ବୋଧେ ମୁଁ ଭାବୁଛି ଏଇଟା ଓଡ଼ିଶାରେ ପ୍ରଥମ ହେଇଥିବ। ସେଥିପାଇଁ ଅଜିତାନନ୍ଦ ବାବୁଙ୍କୁ ମୁଁ ପ୍ରଥମେ ଶୁଭେଚ୍ଛା ଜଣେଇବି। ଆଜି ତାଙ୍କର ଜନ୍ମଦିନ ଅଛି, ଅଭିନବ ପରିକଳ୍ପନା ପାଇଁ। ପ୍ରକୃତରେ ସଙ୍ଗୀତ ହେଉଛି ଏକ ସୁବର୍ଣ୍ଣ ସୂତ୍ର, ଯିଏକି ଆମ ଜୀବନ ସହିତ ସଙ୍ଗୀତକୁ ଯୋଡ଼ିଥାଏ। ସଙ୍ଗୀତର ଇତିହାସ ଯଦି ଦେଖିବା, ବେଦ ସମୟରୁ ସଙ୍ଗୀତର ଯାତ୍ରା ଆରମ୍ଭ ହୋଇଛି ଏବଂ ସଙ୍ଗୀତ ଅଛି ମାନେ ସେଠି ବାଦ୍ୟଯନ୍ତ୍ରର କଥା ଆସୁଛି। ଆମେ ପୃଥିବୀରେ ପ୍ରତିଟି ବସ୍ତୁ ଭିତରେ ସଙ୍ଗୀତକୁ ଅନୁଭବ କରୁ। ଆପଣମାନେ ଜାଣୁଥିବେ, ବାହାରେ ବର୍ଷା ହେଉଛି, ପତ୍ରର ସନସନ ଶବ୍ଦ ହେଉଛି, ଝରଣାର ଝରଝର ଶବ୍ଦ, ସବୁ ମିଶି ଏକ ସୁନ୍ଦର ସଙ୍ଗୀତ। ଆଉ ହୁଏତ ତାହାରି ଭିତରକୁ ପ୍ରାଗୈତିହାସିକ ମଣିଷମାନେ ଏଇ ବାଦ୍ୟଯନ୍ତ୍ରର ଉଦ୍ଭାବନ କରିଥିବେ। ଏବଂ ଏଇ ତବଲାର ଇତିହାସ ଯଦି ଆମେ ଦେଖୁଛୁ, ତବଲାର ଇତିହାସ ହେଉଛି ମାତ୍ର 200-250 ବର୍ଷ। କିନ୍ତୁ ଓଡ଼ିଆ ସଙ୍ଗୀତର ଇତିହାସ ଯଦି ଆମେ ଦେଖିବା, ଆପଣମାନେ ଆଶ୍ଚର୍ଯ୍ୟ ହେବେ, 1200 ବର୍ଷ ତଳେ ଓଡ଼ିଶାରୁ ଯାଇ ଦିଲ୍ଲୀ ଦରବାରରେ ଲୋକେ ସଙ୍ଗୀତ ପରିବେଷଣ କରିଛନ୍ତି।
ପ୍ରତିଭାଶ୍ରୀର ମୁଖ୍ୟ କବି ପ୍ରଶାନ୍ତ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ତବଲାର ଐତିହାସିକ ଦୃଷ୍ଟିକୋଣ ତଥା ଆଧୁନିକତାର ବ୍ୟବହାର କଥା ସହ ତବଲା ବି କଥା କହିଥାଏ ବୋଲି ମତ ରଖିଥିଲେ। ସଙ୍ଗୀତରେ ତାଳବାଦ୍ୟର ଚର୍ଚ୍ଚା ସବୁଦିନ ରହିଥିଲା ଓ ରହିଥିବ ବୋଲି କବି ଶ୍ରୀ ଦାସ କହିଥିଲେ। ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶ୍ରୀ ଗୋସ୍ୱାମୀଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ଆମ ବାପା ମୋର ବନ୍ଧୁ, ସିଏ ତବଲା ଶିଖି ଶିଖି ଗୁରୁ ମଧ୍ୟ ହେଇଗଲା, ଗୁରୁ ହେଇ ହେଇ ଗୋଟେ ଲେଖକ ମଧ୍ୟ ହେଇଗଲା। ମୁଁ ଏଠି ବସି ଶୁଣି ଶୁଣି ଶୁଣୁଥାଏ, ହିନ୍ଦୀ ଆଉ ବେଙ୍ଗଲୀରେ ବହି ଲେଖା ହଉଥିଲା। ଯାହା ହଉ, ଆମ ଗାଁ ଆମ ସାଙ୍ଗ ଗୋଟେ ଇତିହାସ ରଚିଲା, ଓଡ଼ିଆରେ ବହି ଲେଖିଲା, ଯେଟାକି ସମସ୍ତେ ପଢି ଖୁସି ହେବେ ଏବଂ ଆନନ୍ଦିତ ହେବେ। ଯେତେବେଳେ ସେ ତବଲା ନେଇକି ଯାଏ, ମୁଁ କିସ କରୁଛୁ ସେ ତବଲା ନେଇକି? କହିଲା, ନା ନା, ତାର ବହୁତ କଳା ଅଛି, ବହୁତ ଶିଖିବାର ଅଛି। ଯେଟାକି ସିଏ ତା ପିଲାକୁ କହିଲା, ଭବିଷ୍ୟତରେ ସେ ତବଲା ବଜେଇ ପାରେ ନ ବଜେଇ ପାରେ, କିନ୍ତୁ ତାଳ ତା ମନ ଭିତରେ ରହିବା ଦରକାର।
ସେଇଭଳି ସମସ୍ତେ ଯେ କାର୍ଯ୍ୟ କରୁଛନ୍ତି, ଭଲ କାର୍ଯ୍ୟ କରୁଛନ୍ତି। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ପରେ ତବଲା ପାଠ୍ୟକ୍ରମ ଖସଡ଼ା ଆଧାରିତ ଓ ତାଳ ସମ୍ବନ୍ଧିତ ଏକ ତବଲା ପୁସ୍ତକ ତବଲା ଆନନ୍ଦ ଅତିଥିମାନେ ଲୋକାର୍ପଣ କରିଥିଲେ। ସଂଗଠନର ଆବାହକ ଶ୍ରୀ ଗୋସ୍ୱାମୀ ମଞ୍ଚାସୀନ ଅତିଥିମାନଙ୍କ ପରିଚୟ ପ୍ରଦାନ ଓ ମଞ୍ଚ ପରିଚାଳନା ସହିତ ସମ୍ବର୍ଦ୍ଧିତ ପ୍ରତିଭାଙ୍କ ମାନପତ୍ର ପଠନ କରିଥିଲେ। ଶ୍ରୀନିକ୍ସ କଲେଜର ପ୍ରାଧ୍ୟାପିକା ଆଲଫା ସରିତା ଦାସ ଓ ବିଭାସ ସେନଗୁପ୍ତ ମଞ୍ଚ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ତାଲ ଦରବାର ପକ୍ଷରୁ ଅଜିତାନନ୍ଦଙ୍କ ପ୍ରଥମ ଗୁରୁ ଗୁରୁ ପଣ୍ଡିତ ବାମଦେବ ପ୍ରଧାନଙ୍କୁ ତାଲ ଦରବାର ତବଲା ନବାବ, ଗୁରୁ କୁଳମଣିଙ୍କୁ ତାଲ ଦରବାର ତବଲା ଗୌରବ, ଗୁରୁ ସନ୍ଦୀପଙ୍କୁ ତାଲ ଦରବାର ତବଲା କୌମୁଦୀ, ଗୁରୁ ପ୍ରାଣପ୍ରକାଶଙ୍କୁ ତାଲ ଦରବାର ତବଲା ପ୍ରଭାକର, ଗୁରୁ ନନ୍ଦକିଶୋରଙ୍କୁ ତାଲ ଦରବାର ତବଲା ମଣି ଏବଂ ଗୁରୁ ମନୋରଞ୍ଜନଙ୍କୁ ତାଲ ଦରବାର ବାଦ୍ୟରତ୍ନ ସମ୍ମାନରେ ଭୂଷିତ କରାଯାଇଥିଲା। ଅନୁରୂପ ଭାବେ ତାଲ ଦରବାର ପକ୍ଷରୁ ପୂର୍ବରୁ ଆୟୋଜିତ ହୋଇଥିବା ଅନଲାଇନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଉପଢୌକନ, ଟ୍ରଫି, ପ୍ରମାଣପତ୍ର ତଥା ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଏହା ସହିତ ଅକ୍ଷାଂଶ ପ୍ରକାଶନ ଦ୍ୱାରା ପ୍ରକାଶିତ ତବଲା ଆନନ୍ଦ ପୁସ୍ତକର ପ୍ରକାଶନରେ ପୂର୍ଣ୍ଣମାତ୍ରାରେ ସହଯୋଗ କରିଥିବା ଡକ୍ଟର ସାରଙ୍ଗଧର ତ୍ରିପାଠୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ସଭା ପରେ ସଂସ୍କୃତି ବିଶ୍ୱବିଦ୍ୟାଳୟର ତବଲା ପ୍ରାଧ୍ୟାପକ ଗୁରୁ ସନ୍ଦୀପ ରାଉତ ଓ ବଲାଙ୍ଗୀର ଗୁରୁ ପ୍ରାଣପ୍ରକାଶ ଦାସ ଏକକ ତବଲା ବାଦନ କରିଥିଲେ। ଅନଲାଇନ ପ୍ରତିଯୋଗିତାରେ ପ୍ରଥମ ହୋଇଥିବା ଜୁନିୟର ବିଭାଗରେ କିଙ୍ଗସୁକ ପାରାଲ ଓ ସିନିୟର ବିଭାଗରେ ଆଦିତ୍ୟ କୁମାର ପତି ମଧ୍ୟ ଏକକ ତବଲା ବାଦନ କରିଥିଲେ। ତବଲା ଉତ୍ସବରେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଓ ମୁଖ୍ୟବକ୍ତାଙ୍କ ସହ ଅଜିତାନନ୍ଦଙ୍କ ପିତା ଶ୍ରୀଯୁକ୍ତ କିଶୋରାନନ୍ଦ ଓ ମାତା ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ଦେବୀ ମଞ୍ଚାସୀନ ରହି ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ। ଏହି ଉତ୍ସବରେ ପ୍ରାରମ୍ଭିକ ସଙ୍ଗୀତ ବା କୋରସ ବଦଳରେ ପ୍ରାରମ୍ଭିକ ତବଲା କୋରସ ତାଲ ଦରବାରର ଛାତ୍ରଛାତ୍ରୀ ଲୁମିନା, କ୍ରିଷ୍ଣା, ଈଶାନ, ଜନ୍ମେଜୟ, ଏକାମ୍ର ଏବଂ କୁମାର ସମ୍ଭବ ଓମ ଜୟ ଜଗଦୀଶ ହରେ ଧୁନର ସ୍ୱରରେ ସାମୂହିକ ତବଲା ସହଯୋଗିତା କରିଥିଲେ। ଶିଷ୍ୟ ଆଦିତ୍ୟ ଦାସ ମଧ୍ୟ ଏକକ ତବଲା ବାଦନ କରିଥିଲେ। ଗୁରୁ ମନୋରଞ୍ଜନ ଓ ଗୁରୁ ନନ୍ଦକିଶୋର ଯନ୍ତ୍ରାଂଶରେ ସହଯୋଗ କରିଥିଲେ। ଶେଷରେ ଭୁବନେଶ୍ୱରର ଗୁରୁ କୁଳମଣି ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମଞ୍ଚ ସଞ୍ଚାଳନାରେ ପ୍ରମୋଦ କୁମାର ସିଂ, ଗଗନ ମାରାଣ୍ଡି ଏବଂ ଜ୍ୟୋତିପ୍ରକାଶ ଦେ ସହଯୋଗ କରିଥିଲେ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।